ଜୟ ଜଗନ୍ନାଥ। 2023 ମସିହା ଜାନୁଆରୀ ମାସ କେମିତି କଟିବ, ସିଂହ ରାଶି ବ୍ୟକ୍ତିମାନଙ୍କର ଫଳାଫଳ କ'ଣ ରହିଛି ଦେଖିବା। ସିଂହ ରାଶି ବ୍ୟକ୍ତିମାନଙ୍କର ଦିନ କେମିତି କଟିବ ଆମେ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା। ମୁଁ ସଂକ୍ଷେପରେ ମାସଟିର ଫଳାଫଳ କହିବି। ଆସନ୍ତୁ ଏବେ ବର୍ତ୍ତମାନ ଦେଖିବା ଏବେ ପରିସ୍ଥିତି କ'ଣ ଅଛି। କିଛି ଗୋଟେ ବଡ଼ ଯୋଜନା ଚାଲିଛି, କୁଆଡ଼େ ଯିବାର ଯୋଜନା, କୁଆଡ଼େ କେଉଁଠିକି ଯାତ୍ରା କରିବାର ଯୋଜନା। ଏ ବଡ଼ ଯୋଜନା, ଡବଲ ଡବଲ ଜୋକର। କିଛି ଗୋଟେ ବଡ଼ ଯୋଜନା ହେଉଛି ସିଂହରାଶି ବ୍ୟକ୍ତିମାନଙ୍କର। Eight of wands, three of wands. ଠିକ୍ ଅଛି। ବର୍ତ୍ତମାନ ସମୟ ଆପଣଙ୍କର ବହୁତ ବଢ଼ିଆ ଅଛି। ଆପଣ ଏକା ମାନେ ଚପଳମତି କିଶୋର, ସେଇଭଳି ଆପଣଙ୍କର ସ୍ୱଭାବ ଅଛି। ଆପଣ କୁଆଡ଼େ ଯିବା କଥା ଚିନ୍ତା କରୁଛନ୍ତି, କିଛି ଟ୍ରାଭେଲିଂ ଟ୍ରେନ୍ ଦ୍ୱାରା ହେଉ କିମ୍ବା ବହୁତ ଦୂରକୁ ହେଉ ବୁଲିଯିବାକୁ। ଏଠି ଦୁଇ ଦୁଇଟା ଜୋକର ମାନେ କିଛି ବ୍ୟକ୍ତିଙ୍କ ପାଇଁ ତୀର୍ଥସ୍ଥଳ ବି ହେଇପାରେ, ବୁଲି ଯାଇପାରନ୍ତି। ଏକ୍ସଟ୍ରା ଜୋକର କ'ଣ କିରେ, କୁଆଡ଼େ ଯାଉଛ କି ସିଂହ ରାଶି ବ୍ୟକ୍ତି? ବଢ଼ିଆ କାର୍ଡ଼ ଆସୁଛି। କୁଆଡ଼େ ଯାଉଛନ୍ତି, କିଛି ବଡ଼ ଧରଣର ଗୋଟେ କ'ଣ କରୁଛନ୍ତି, କିଛି ବଡ଼ ଯୋଜନା କରୁଛନ୍ତି। ପଇସା ପତ୍ର ହିସାବରେ ହେଲେ ବଡ଼ ଯୋଜନା, କି ବିଜନେସ୍ ବଢ଼େଇବା କଥା ହେଲେ ଗୋଟେ ବଡ଼ ଯୋଜନା, ଯାହା କରିବା ପାଇଁ ହେଲେ ଗୋଟେ ବଡ଼ ଧରଣର କିଛି ଗୋଟେ କରିବା ପାଇଁ ଚାହୁଁଛନ୍ତି। ଠିକ୍ ଅଛି, ଦେଖିବା କ'ଣ ଆସୁଛି ଏ ମାସରେ ସିଂହ ରାଶି ବ୍ୟକ୍ତିମାନଙ୍କର ଫଳାଫଳ। ଜାନୁଆରୀ ମାସଟା କେମିତି ରହିବ? ଜୟ ଜଗନ୍ନାଥ। ସିଂହ ରାଶି, ସିଂହ କାର୍ଡ଼, ପୁରା କରେଜ ରହିବେ, ଏନକରେଜ ରହିବେ ଏ ମାସ। ଠିକ୍ ଅଛି, ଜାନୁଆରୀ ମାସ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାର୍ଡ଼ ଦ୍ୱାରା କୁହାଯାଉଛି, ଯେଉଁ ଯୋଜନାରେ ରହିଛନ୍ତି ସେଇଥିରେ ଲାଗିକି ରୁହନ୍ତୁ, ଆପଣଙ୍କୁ ସଫଳ ମିଳିବ, ସଫଳତା ମିଳିବ। ଯୁଦ୍ଧ କ୍ଷେତ୍ରରେ ଯଦି ଆପଣ ଶେଷ ପର୍ଯ୍ୟନ୍ତ ରହିବେ, ତାହେଲେ ଆପଣଙ୍କର ଜିତ ହେବ। ବଢ଼ିଆ କାର୍ଡ଼ ଆସିଛି। ଭାଗ୍ୟ ଆପଣଙ୍କର ସାଥ ଦେବ ଏ ମାସରେ। ଆପଣଙ୍କ ପାଇଁ ଭାଗ୍ୟ ସାଥ ଦେବ, ମାନେ ଆପଣ ଭାଗ୍ୟବାନ। ଯଦି କେହି ଷ୍ଟୁଡ଼େଣ୍ଟ ଫରେନ୍ କଣ୍ଟ୍ରି ଯାଇକି ପାଠ ପଢ଼ାପଢ଼ି କରିବାକୁ ଚାହୁଁଥାନ୍ତି କିମ୍ବା କ୍ୟାରିୟରକୁ ନେଇକି କିଛି ଗୋଟେ କରିବାକୁ ଚାହୁଁଥାନ୍ତି, ତାହେଲେ ଆପଣଙ୍କୁ ଏ ମାସ ଜାନୁଆରୀ ମାସରେ ଭଲ ସୁଫଳ ମିଳିବ। କିଛି ଶୁଭ ସମାଚାର ବି ମିଳିପାରେ ଆପଣଙ୍କୁ ଏ ମାସରେ। ମନେ କରନ୍ତୁ ଆପଣଙ୍କ ପରିବାରରେ କାହାର ବାହାଘର ହେଇପାରୁନି, ସେମିତି କୌଣସି ଜାଗାରେ ଗୋଟେ ମିଳିଗଲା, ଶୁଭ ସମାଚାର ଆସିଲା, ଏମିତି ବି ହେଇପାରେ। ଆପଣଙ୍କୁ ସେ ଦାୟିତ୍ୱ ଦିଆହେଇଛି, ଆପଣ ତାକୁ କାମରେ କରିକି ଦେଖେଇଦେଲେ। ତ ସେଇ କାର୍ଡ଼ଟା କାହିଁ ନେବା, ନେବାନି। ହଁ, ଫରେନ୍ କଣ୍ଟ୍ରି କେହି ଯଦି ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ମାସରେ ଆପଣଙ୍କ ପାଇଁ ଅତି ଉତ୍ତମ ରହିଛି। ବିନା ବାଧାରେ ଆପଣଙ୍କର ଭିସା ହେଇଯିବ, ବିନା ବାଧାରେ ଆପଣ ଯାଇପାରିବେ। କିଛି ବ୍ୟକ୍ତିଙ୍କ ପାଇଁ ଆସୁଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଜାନୁଆରୀ ମାସ ବହୁତ ବଢ଼ିଆ ରହିଛି, ବହୁତ ବଢ଼ିଆ। କିଛି ଗୋଟେ ବଡ଼ ଧରଣର କରିକି ଦେଖାଇବା ପାଇଁ ଆପଣଙ୍କ ପାଇଁ ଗୋଟେ ଭଲ ସୁଯୋଗ ଆସିପାରେ। ଯଦି କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ବି ଥାଏ ଏ ମାସରେ, ତାଙ୍କୁ ସେଥିରେ ସୁଫଳ ମିଳିପାରେ। କିନ୍ତୁ ଆପଣ ତରବରିଆ ହେବେନି, ଧୀର ସ୍ଥିର ଚିତ୍ତରେ ସବୁ କାମ କରିବେ। ଯାହା କରିବେ ଧୀର ସ୍ଥିର ଚିତ୍ତରେ କରିବେ। କ'ଣ ନୂଆ ବିଗିନିଂ କରିବେ କିରେ ଏଥର ମାସରେ? ନ୍ୟୁ ବିଗିନିଂ, ନୂଆ କିଛି କରିବେ। ପଇସା ପତ୍ର ଯଦି କେହି ଚାକିରି ଖୋଜୁଥାନ୍ତି, ଷ୍ଟୁଡ଼େଣ୍ଟମାନଙ୍କ କ୍ୟାରିୟର ଆପଣଙ୍କର ବହୁତ ବଢ଼ିଆ ରହିବ। କିନ୍ତୁ ଆପଣ ଭ୍ରମରେ ରହିବାକୁ ପସନ୍ଦ କରିବେନି। କିଛି ଭୁଲ ବୁଝାମଣାରେ ଆପଣ ନ ପଡ଼ିବା ପାଇଁ ଚେଷ୍ଟା କରନ୍ତୁ। ସେଥିପାଇଁ କିଛି ତରବରିଆ ନ ହେଇକି ଭାବି ଚିନ୍ତିକି କାମ କରନ୍ତୁ ଆଉ ପଚାରନ୍ତୁ, ଅନ୍ୟମାନଙ୍କୁ ପଚାରନ୍ତୁ, ତାହେଲେ ସେଥିପାଇଁ ସମୟ ବି ଆପଣଙ୍କୁ ମିଳିବ। ଲାଷ୍ଟ ପର୍ଯ୍ୟନ୍ତ ଆପଣ ଯଦି ପରିଶ୍ରମ କରିବା ଜାରି ରଖିବେ, ତାହେଲେ ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ ମିଳିବ। ନୂଆ ଚାପ୍ଟର ଆପଣଙ୍କର ଗୋଟେ ଆରମ୍ଭ ହେବ, ଗୋଟେ ନ୍ୟୁ ବିଗିନିଂ କି ଦେଖାଉଛି। ସବୁ ନ୍ୟୁ ବିଗିନିଂ କାର୍ଡ଼। ଯିଏ ମାନେ ସବୁ ଯାହା ଆପଣ କରିଥିଲେ କରିଥିଲେ, ଏବେ ଆଉ କିଛି ଗୋଟେ ନୂଆ ଧରଣର କରିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣଙ୍କ ପାଇଁ ଠିକ୍ ହେବ। ଆଉ ଏଇଟା ଏ କାର୍ଡ଼ କହୁଛି ଯେ ଆରେଞ୍ଜ ମ୍ୟାରେଜ୍ ହେଇପାରେ, କିଛି ବ୍ୟକ୍ତିଙ୍କର ଆରେଞ୍ଜ ମ୍ୟାରେଜ୍ ହେବାର ସମ୍ଭାବନା ଅଛି। ଏମିତି ବିଶେଷ କରିକି ଆପଣଙ୍କର କିଛି ନେଗେଟିଭ୍ କାର୍ଡ଼ ନାହିଁ, ବହୁତ ବଢ଼ିଆ କାର୍ଡ଼। ଗୋଟେ କିଛି ବଡ଼ ଯୋଜନା ପ୍ରସ୍ତୁତ କରୁଛନ୍ତି, ମୋତେ ବହୁତ ଖୁସି ଲାଗିଲା। କ'ଣ ଗୋଟେ କରୁଛନ୍ତି, ମନୋବଳ ଆପଣଙ୍କର ଦୃଢ଼ ରହିବ, ସେଥିପାଇଁ ଆପଣ ସକ୍ସେସ୍ ବି ପାଇବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏଇଟା ବହୁତ ବଢ଼ିଆ ଦିନ ରହିଛି, ବଢ଼ିଆ ମାସ ରହିଛି। ବିଜନେସ୍ ଯିଏ କରୁଛନ୍ତି ତାଙ୍କ ପାଇଁ ବି ଯଦି କିଛି ନୂଆ ବିଜନେସ୍ ସେ ଷ୍ଟାର୍ଟ କରନ୍ତି, ତାହେଲେ ସିଏ ବି ଭଲ ରହିବ। ଯଦି ବାହାରେ ବିଜନେସ୍କୁ ବଢ଼େଇବା ପାଇଁ ବି ଚାହୁଁଥାନ୍ତି, ତାହେଲେ ସେ ବି ଆପଣଙ୍କ ପାଇଁ ଠିକ୍ ରହିବ। ତିନିଟା ବଡ଼ ବଡ଼ ଯୋଜନା ଆପଣ କରୁଛନ୍ତି, ତେଣୁ ଠିକ୍ ରହିବ। ଯଦି କୌଣସି ବ୍ୟକ୍ତି ବୁଲାବୁଲି କରିବାକୁ, ମାନେ ପୃଥିବୀର ସବୁ କୋଣ ଅନୁକୋଣ ଦେଖିବା ପାଇଁ ଚାହୁଁଥାନ୍ତି କି ଭାରତବର୍ଷର ସବୁ କୋଣ ଅନୁକୋଣ ଦେଖିବା ପାଇଁ ଚାହୁଁଥାନ୍ତି, ସେଠି ଯଦି ସେ ଚାହୁଁଥାନ୍ତି, ସେଇ ଜିନିଷ ବି ଆପଣଙ୍କର ପୂରଣ ହେଇପାରେ। କ'ଣ ଧ୍ୟାନ ରଖିବା ଉଚିତ, କ'ଣ କରିବା ଉଚିତ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବିଶେଷ କରିକି ସିଂହରାଶିମାନଙ୍କ ପାଇଁ ଏ ମାସରେ କିଛି ଖବର ନାହିଁ ଦେବା ପାଇଁ, ଏଇ ଭଲ ଖବରଟି ପାଇଲେ। ସବୁ କାର୍ଡ଼ରେ ତ ବହୁତ ବଢ଼ିଆ କାର୍ଡ଼ ଆସିଛି, ସବୁ ଭଲ। କିଛି ଗିଫ୍ଟ କିଣାକିଣି, ଏ ତ ସେଇ କାର୍ଡ଼। ସଫଳତା ତ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ନୂଆ ଚାପ୍ଟର ତ ଆରମ୍ଭ ହେବ। କିଛି ବ୍ୟକ୍ତିଙ୍କ ପାଇଁ ଲଭ୍ ମ୍ୟାରେଜ୍ ବି ହେଇପାରେ, ଲଭ୍ ମ୍ୟାରେଜ୍ କାର୍ଡ଼ ବି ଆସୁଛି, ଲଭ୍ ମ୍ୟାରେଜ୍ ବି ହେଇପାରେ। ଆରେଞ୍ଜ ମ୍ୟାରେଜ୍ ତ ଦେଖାଉଛି, କିନ୍ତୁ ଲଭ୍ ମ୍ୟାରେଜ୍ କାର୍ଡ଼ ବି ଆସୁଛି। ପାର୍ଟନରସିପ୍ରେ କେହି କରିବା ପାଇଁ କିଛି ଯୋଜନା କରୁଛନ୍ତି ଯଦି, ତାହେଲେ ଆରମ୍ଭ କରନ୍ତୁ, ସଫଳତା ମିଳିବ। ଜୟ ଜଗନ୍ନାଥ। କିଛି ତରବରିଆ ନ ହେଇକିରି ଭାବି ଚିନ୍ତିକି କରନ୍ତୁ ଯାହା କରିବେ। ତରବରିଆ ନ ହେବା ପାଇଁ ବି କାର୍ଡ଼ ଦ୍ୱାରା କୁହାଯାଉଛି। ଯେମିତି ଆପଣ ହକ୍ ଛଡ଼େଇ ଆଣୁଛନ୍ତି କାହାର, ଏମିତି ଲାଗୁଛି ଯେମିତି କିଏ କାହାର ହେଲା ହେଲା, ନହେଲା ନାହିଁ। ଆମେ ଯେମିତି କହନ୍ତିନି, ମୋର ହେଇଗଲେ ହେଲା, ଏମିତି ଚିନ୍ତା ଆପଣଙ୍କର ରହିବ। ଜିଦଖୋର ସ୍ୱଭାବ ଆପଣ ରହିବ ଆପଣଙ୍କର। କାହାର ହେଲା କେତେ, ନହେଲା କେତେ, ମୋର ହେଇଯାଉ, ଏମିତି ଧାରଣା ଆପଣଙ୍କର ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କେଉଁଥିରେ ଧ୍ୟାନ ଦେବା ଉଚିତ? ଏ କାର୍ଡ଼ରେ ଆପଣଙ୍କୁ କୁହାଯାଉଛି ଯେ ଏଇ ଯେଉଁ ତରବରିଆ ହେବେ, ଯେମିତି ଜିଦ୍ କରିକି ଆପଣ ମୋର ଏଇଟା ହେବ, ଯେମିତି ଜୋସ୍ରେ ଆପଣ ଆସିବେ, ଯଦି ଏମିତି ଗୋଟେ କିଛି ଘଟଣା ଯଦି ତିଆରି କରିବେ, ତାହେଲେ ଆପଣ ଅଟକି ଯାଇପାରନ୍ତି, ବାଧା ଆସିପାରେ ଆପଣଙ୍କ କାମରେ। ତେଣୁ ଆପଣ ସେଥିରୁ ଓହରି ଯାଆନ୍ତୁ, ତାହେଲେ ଆପଣ ସକ୍ସେସ୍ ପାଇବେ। ବାଧା ଆସିପାରେ, ଆପଣ ଝୁଲିକି ରହିଯିବେ, ହଉ ହଉ ଅଟକିଯିବ। ତେଣୁ ତରବରିଆ ନ ହେଇକିରି ଧୀରେ ସ୍ଥିରେ ନିଜକୁ ସମ୍ଭାଳିବେ, ସବୁ ପରିସ୍ଥିତିରେ ଆପଣ ସମ୍ଭାଳିବେ। ଯଦି ସେମିତି କିଛି ପରିସ୍ଥିତି ଆସେ, ମନେ କରନ୍ତୁ ଗୋଟେ କମ୍ପିଟିସନ୍ ହେଉଛି, ସେଥିରେ ଯଦି ଆପଣ ତରବରିଆ ହେବେ, ଜିଦ୍ କରିବେ, ଆପଣ ଝୁଲିକି ରହିଯିବେ। ସଫଳତା ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ, କିନ୍ତୁ ଆପଣ ଧୈର୍ଯ୍ୟ ଧରିବେ, ବହୁତ ଚିନ୍ତା କରିବେ। ଯାହାଟା କରିବେ ସବୁବେଳେ ଆଗ ପଛ ଚିନ୍ତା କରିବେ। କିଛି ହଠାତ୍ କରି କିଛି ଗୋଟେ ନିଷ୍ପତ୍ତି ନ ନେବା ପାଇଁ ଆପଣଙ୍କୁ କୁହାହେଉଛି। ଯଦି କିଛି ଷ୍ଟୁଡ଼େଣ୍ଟମାନଙ୍କର ରେଜଲ୍ଟ ବାହାରେ, ତାହେଲେ ବହୁତ ବଢ଼ିଆ ରେଜଲ୍ଟ ହେବ। ଭାବି ଚିନ୍ତିକି ଯଦି କରିବେ ପ୍ରତ୍ୟେକ କାର୍ଯ୍ୟରେ, ତାହେଲେ ଆପଣଙ୍କୁ କିଛି ବାଧା, କୌଣସି ଶକ୍ତି ଆପଣଙ୍କୁ ବାଧା ଦେଇପାରିବନି। ଯଦି ତରବରିଆ ହେବେ, ତାହେଲେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଫୁଲ୍ ଆଗେ ଲକ୍ଷ୍ୟ ସ୍ଥିର କରନ୍ତୁ, ତାପରେ ଆଗକୁ ବଢ଼ନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ପ୍ଲାନ୍ କରିବେ, ସବୁ ଜିନିଷର ଗୋଟେ ପ୍ଲାନ୍ କରିବେ, ତାପରେ ଯିବେ, ଯାହା କରିବା କଥା କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କୁ ଆଉ କ'ଣ ରହିଛି? ଆପଣ ଏ ମାସରେ ସବୁ ସଫଳତାକୁ ପାଇବେ। ସକ୍ସେସ୍ ଆପଣଙ୍କ ଲାଇଫରେ ଆସିବ। ଆପଣ ପରିବାରର ଜଣେ ଭଲ ମଣିଷ ବୋଲି ଗଣନା କରାହେବେ। ଭଲ ମଣିଷଟେ ବୋଲି ଆପଣଙ୍କୁ ସମସ୍ତେ କହିବେ। ସମସ୍ତେ ଆପଣ ସମସ୍ତଙ୍କର ଭଲ କରିପାରିବେ ଆଉ ଭଲ ମଣିଷ ବୋଲି ବି ଆପଣଙ୍କୁ, ଭଲ ପିଲା, ଭଲ ମଣିଷ ବୋଲି ବି ଆପଣଙ୍କୁ ସମସ୍ତେ ପରିବାରରେ ଗଣନା କରିବେ। ଜୀବନର ପ୍ରକୃତ ଲକ୍ଷ୍ୟ କ'ଣ, ପ୍ରକୃତ ସତ୍ୟ କ'ଣ, ଆପଣ ବୁଝିବେ। ଏ ହେଉଛନ୍ତି ଶ୍ରୀ ବିଷ୍ଣୁ, ନିଜେ ବିଷ୍ଣୁ ଭଗବାନ ଆପଣଙ୍କୁ ଏ ମାସରେ ଗାଇଡ଼ କରିବେ, ଆପଣଙ୍କ ପାଖରେ ରହିବେ। ବହୁତ ବଢ଼ିଆ ରହିଛି ଆପଣଙ୍କର ଏ ମାସର ଫଳାଫଳ। ଜାନୁଆରୀ ମାସ 2023ର ବର୍ଷ ଆରମ୍ଭ ଆପଣଙ୍କ ପାଇଁ ବହୁତ ଭଲ, ବହୁତ ଭଲ ଆଉ ସୁଖମୟ, ଶୁଭମୟ ହେଉ। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ମନ ଭିତରେ ଆପଣ କୌଣସି ଆବିଳତା ରଖିବେନି ଆଉ ଭାବିଚିନ୍ତି ଯାହା କରିବେ, କାହାକୁ କଷ୍ଟ ନ ଦେଲା ଭଳିଆ କିଛି କାମ ବି ନ କରିବା ପାଇଁ ଆପଣଙ୍କୁ କୁହାଯାଉଛି, କାହାର ଯେମିତି କଷ୍ଟ ନ ହୁଏ। ଏ ରହିଲା ଜାନୁଆରୀ ମାସର ଫଳାଫଳ ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ। ଜୟ ଜଗନ୍ନାଥ। ଜଗନ୍ନାଥ ମଙ୍ଗଳ କରନ୍ତୁ।